ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଳିତା ବନେଇକି ଦେଖେଇବି। ସଳିତା କିମ୍ବା କେଉଁ କେଉଁ ଜାଗାରେ ଏହାକୁ ବଳିତା ମଧ୍ୟ କୁହନ୍ତି, ଯେଉଁଟା ଆମର ପୂଜା ଘରେ ପ୍ରତିଦିନ ଦରକାର ହୁଏ। ସକାଳେ ଓ ସନ୍ଧ୍ୟାରେ ପୂଜା କଲାବେଳକୁ ଦୀପ ଜଳାଇବା ପାଇଁ ଆମକୁ ପ୍ରତିଦିନ ଏଇଟା ଦରକାର ପଡ଼େ। ତ ଆମ ପାଖରେ ଟାଇମ୍ର ଅଭାବ ହେତୁ ଆମେ କ'ଣ କରନ୍ତି ନା ମାର୍କେଟରୁ କିଣି ଆଣନ୍ତି। ତ ଆପଣ ଏବେ ୟାକୁ ବହୁତ ସହଜରେ ଘରେ କେମିତି ବନେଇ ପାରିବେ, ସେଇ ପ୍ରୋସିଜିଓର ମୁଁ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ଅଳ୍ପ ଟିକେ ତୁଳା। ତ ତୁଳାକୁ ମୁଁ ସେଠି ନେଇକି ତା ସାଙ୍ଗରେ ବେଶୀ କିଛି ଦରକାର ନାହିଁ। ମୁଁ ଏଠି ନେଇଛି ପାଣି। ଆପଣ ଯଦି ଚାହିଁବେ ପାଣି ବଦଳରେ କ୍ଷୀର ମଧ୍ୟ ନେଇପାରିବେ ବତି ବନେଇବା ପାଇଁ, କିନ୍ତୁ କ୍ଷୀର କଞ୍ଚା ହୋଇଥିବା ଦରକାର। ସିଝା ହେଇଥିବା କ୍ଷୀର ବିଲକୁଲ ବି ଏଥିରେ ବ୍ୟବହାର କରିବେନି। ଠାକୁରଙ୍କ କାମରେ ହେଉଛି ନା, ତ ତାକୁ ସବୁବେଳେ କଞ୍ଚା କ୍ଷୀର ହିଁ ବ୍ୟବହାର କରିବେ। ମୋ ପାଖରେ କଞ୍ଚା କ୍ଷୀର ଏବେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଠି ପାଣିରେ କରୁଛି। ତାପରେ ହାତରେ ଟିକେ ଟିକେ ଆଙ୍ଗୁଠିରେ ପାଣି ନେଇକି ମୁଁ ଏଠି ଦୁଇ ସାଇଡ଼ରୁ ତାକୁ ଏମିତି ମୋଡ଼ି ଦେଉଛି। ମନେ ରଖନ୍ତୁ, ଏଇ ମୋଡ଼ିଲା ବେଳେ ଆପଣ ତାକୁ ଗୋଟେ ସାଇଡ଼ରେ ହିଁ ମୋଡ଼ିବେ। ଯଦି ଦୁଇ ସାଇଡ଼କୁ ଏମିତି ମୋଡ଼ାମୋଡ଼ି କରିବେ, ସେ ଜଲ୍ଦି ଖୋଲିଯିବ, ଭଲ କି ସେଟ୍ ହେବନି। ସେଥିପାଇଁ ଗୋଟେ ସାଇଡ଼କୁ ହିଁ ମୋଡ଼ିବେ। ତ ତୁଳାର ଦୁଇ ସାଇଡ଼୍ ମୁଁ ଏମିତି ମୋଡ଼ି ସାରିଲା ପରେ ମଝି ଜାଗାଟା ମୁଁ ଛାଡ଼ି ଦେଇଛି, ଆପଣ ଦେଖିପାରୁଥିବେ। ଏବେ କ'ଣ କରିବା ନା, ମଝିରେ ଯେଉଁ ଜାଗା ଅଛି ତାକୁ ଇକ୍ୱାଲ୍ ଦୁଇ ଭାଗରେ ଡିଭାଇଡ଼ କରିକି ମଝିରୁ ଆମେ ଫୋଲ୍ଡ କରିଦେବା। ଯେଉଁଟା ଦୀପର ମଝିରେ ଆମେ ଲଗାନ୍ତି ଯେଉଁ ସଳିତାଟା, ମୁଁ ସେଇ ପ୍ରକାର ବତି ବନେଇକି ଆପଣଙ୍କୁ ଦେଖାଉଛି। ତାକୁ ସମାନ ଭାଗରେ ଫୋଲ୍ଡ କରିସାରିଲା ପରେ ଆମେ ଯେଉଁଟା ମୋଡ଼ିକି ରଖିଛନ୍ତି ଦୁଇ ଶେଷରେ, ସେଇଟାକୁ କ'ଣ କରିବା ନା, ଗୋଟେ ଉପରେ ଯେମିତି ଗୋଟେ ଗୋଡ଼େଇ ହେଇକି ରହିବ ସେଇଭଳିଆ ତାକୁ ମୋଡ଼ିଦେବା। ଆଉ ଭଲ ଭାବରେ ସେଟ୍ ନ ହେବା ପର୍ଯ୍ୟନ୍ତ ତାକୁ ମୋଡ଼ିଦେବା। ଯେତେବେଳେ ସେ ଭଲ ଭାବରେ ସେଟ୍ ହେଇଯିବ, ତାପରେ ଆମେ ତାକୁ ଛାଡ଼ିଦେବା। ଏଇ ଦୁଇଟା ଯାକ ସାଇଡ଼୍ ଯେମିତି ଗୋଟେ ଉପରେ ଗୋଟେ ମୋଡ଼ି ହେଇକି ରହୁଥିବ, ସେମିତି ଦେଖିବେ। ସେଇଟା ହେଇସାରିଲା ପରେ ଆମେ ତଳୁ ଟିକେ ଆଙ୍ଗୁଠିରେ ପ୍ରେସ୍ କରିଦେବା, ତାକି ଯେମିତି ସେଇଟା ଦୀପରେ ଭଲ ଭାବରେ ବସିପାରିବ, ରହିବ ସେଇଭଳିଆ। ମୁଁ ଆଙ୍ଗୁଠିରେ ତଳୁ ଟିକେ ପ୍ରେସ୍ କରିଦେଲି। ଏଇ ଦେଖନ୍ତୁ, ଗୋଟେ ବତି ଆମର ରେଡ଼ି ହେଇଗଲା। ତ ଏହିପରି ଭାବରେ ଆପଣ ବହୁତ ସାରା ବତି ଏଇ ଟାଇପ୍ର ବନେଇକି ଆପଣଙ୍କ ଠାକୁର ଘରେ ରଖିପାରିବେ। ତ ଆଉ ଗୋଟେ ମୁଁ ଏବେ ଆପଣଙ୍କୁ ବନେଇକି ଦେଖାଉଛି ସେଇ ସେମ୍ ପ୍ରୋସିଜିଓର। ମାର୍କେଟରେ ବି ଏଇ ସଳିତା କିମ୍ବା ବତି ବହୁତ ସାରା ମିଳୁଛି ପ୍ୟାକେଟରେ କିମ୍ବା ବଣ୍ଡିଲରେ, ଯେଉଁ ଲମ୍ବା ଲମ୍ବା ସାଇଡ଼ର ଯେଉଁ ସଳିତା ଥାଏ ସେ ବଣ୍ଡିଲରେ ବି ମିଳୁଛି। ସିଏ ବି ବହୁତ ଶସ୍ତାରେ ମିଳିଯାଏ, 15 ଟଙ୍କା 20 ଟଙ୍କାରେ ବି ମିଳିଯାଏ, କିନ୍ତୁ ସେଥିରେ କ୍ୱାଣ୍ଟିଟି ବହୁତ କମ୍ ଥାଏ। ତ ତା ଅପେକ୍ଷା ଆପଣଙ୍କୁ ଯଦି ଅଳ୍ପ ଟିକେ ଟାଇମ୍ ମିଳୁଛି ବି, ଆପଣ ବହୁତ ସହଜରେ ଘରେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଦୁଇ ସାଇଡ଼ରୁ ଏମିତି ମୋଡ଼ିଦେବେ, ତାପରେ ମଝିରୁ ଫୋଲ୍ଡ କରିଦେବେ। ଫୋଲ୍ଡ କଲା ପରେ ପୁଣି ଯେଉଁ ଦୁଇ ସାଇଡ଼୍ ଆମେ ମୋଡ଼ିକି ରଖିଥିଲେ ତାକୁ ପରସ୍ପର ସହିତ ଏମିତି ମୋଡ଼ି ନେବା ଏବଂ ତଳୁ ଟିକେ ପ୍ରେସ୍ କରିଦେବା, ଯେମିତିକି ସେ ଭଲ ଭାବରେ ବସିଯିବ, ଯେମିତି ଦୀପରେ ଯେମିତି ସେଟ୍ ହେଇକି ରହିବ ସେଇଭଳିଆ। ତ ଏହିପରି ଭାବରେ ଆପଣ ବହୁତ ସାରା ବନେଇ ପାରିବେ ଆଉ ଇଏ ବହୁତ ସହଜ। ଯଦି ଆପଣଙ୍କୁ ଅଧା ଘଣ୍ଟା ବି ଟାଇମ୍ ବାହାର କରିକି ଆପଣ ବସିବେ ସଳିତା ବନେଇବା ପାଇଁ, ତାହେଲେ ଅଧା ଘଣ୍ଟାରେ ଆପଣ ବହୁତ ସାରା ବନେଇ ପାରିବେ। ଗୋଟେ ମାସ କିମ୍ବା 2 ମାସ ପାଇଁ ଆପଣ ବନେଇକି ରଖିପାରିବେ। ଯଦି ଆପଣ ୱାର୍କିଂ ଲେଡ଼ି, ତାହେଲେ ବି ଏଇଟା ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ ଭିତରେ ଆପଣ ବହୁତ ସାରା ବନେଇ ପାରିବେ। ଏବଂ ୟାକୁ ଯଦି ଘିଅରେ ବୁଡ଼େଇକି ଆପଣ ଗୋଟେ ଥର ଘିଅରେ ବୁଡ଼େଇକି ଡବାରେ ରଖିଦେବେ, ଆପଣଙ୍କୁ ପୂଜା କଲାବେଳେ ବିଲକୁଲ ବି ଟାଇମ୍ ଲାଗିବନି। ଆପଣ ବାସ୍ ବତିକୁ ବାହାର କରିବେ ଏବଂ ଦୀପରେ ରଖିକି ଦୀପ ଜଳେଇ ପାରିବେ, ଆରାମସେ ଦୀପ ଜଳିଯିବ। ଦେଖନ୍ତୁ, ମୁଁ କେତେ ସାରା ବନେଇଦେଲି। ଆଉ ୟାର କୌଣସି ଏକ୍ସପାୟାର ଡେଟ୍ ନାହିଁ, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରଖିପାରିବେ। 2-3 ମାସ ପାଇଁ ଏକାବେଳେ ବନେଇକି ରଖିଦେବେ। ତାପରେ ବି ନିଜ ହାତରେ ଭଗବାନଙ୍କ ପାଇଁ କିଛି ଗୋଟେ ବନେଇଲେ ନିଜକୁ ବହୁତ ଆତ୍ମସନ୍ତୁଷ୍ଟି ବି ମିଳିଥାଏ। ତ ମାର୍କେଟରୁ ନ କିଣିକି ଆପଣ ଘରେ ବନେଇବାକୁ ଚେଷ୍ଟା କରନ୍ତୁ। ଇଏ ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଟାଇପ୍ର ବନେଇକି ଆପଣଙ୍କୁ ଦେଖାଉଛି। ଏଇଟା ତ ସମସ୍ତେ ଜାଣିଥିବେ, ବହୁତ ସହଜ। ଏଇଟା ଲମ୍ବା ଲମ୍ବା ସଳିତା ଥାଏ ସେଇଟା। ତ ମୁଁ ଏଇଠି ନେଇଛି ଅଳ୍ପ ଟିକେ ତୁଳା, ତାପରେ ମୁଁ ହାତରେ ପାଣି ନେଇକି ତାକୁ ଗୋଟେ ଡିରେକ୍ସନରେ ମୁଁ ଏମିତି ମୋଡ଼ୁଛି। ଦେଖନ୍ତୁ କେତେ ସହଜରେ କେତେ ଜଲ୍ଦି ବନିଗଲା। ଆପଣ ଯଦି କଞ୍ଚା କ୍ଷୀର ନେବେ ତାହେଲେ ବି ଆହୁରି ବେଶୀ ଭଲ ହେବ।
ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଲମ୍ବାର ସଳିତା ଚାହୁଁଛନ୍ତି। ଆପଣ ଯଦି ବେଶୀ ଲମ୍ବା ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଅଧିକା ତୁଳା ନେଇକି ତାକୁ ଲମ୍ବା କରିପାରିବେ। ଏବଂ ହାତ ପାପୁଲିର ସାଇଡ଼୍ରେ ଯେଉଁ ଜାଗା ଅଛି, ସେଇ ଜାଗାରେ ଯଦି ଆପଣ ମୋଡ଼ିବେ, ଏଇ ମୁଁ ଯେମିତି ମୋଡ଼ୁଛି ଦେଖନ୍ତୁ, ତାହେଲେ ଏଇ ପୋର୍ସନରେ ଆପଣ ଯଦି ମୋଡ଼ିବେ, ତାହେଲେ ଇଏ ବେଶୀ ଭଲ ଭାବରେ ସେଟ୍ ହେଇକି ରହିବ। ତ ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି, ଆପଣ ସେଇଭଳିଆ ବନେଇକି ରଖିଦିଅନ୍ତୁ ଏବଂ ପୁରା ମାସ ସାରା ପାଇଁ ବୋଲି ପୂଜା କଲାବେଳେ ଆପଣଙ୍କୁ ବିଲକୁଲ ବି ଟାଇମ୍ ଲାଗିବନି। ବେଳେବେଳେ କ'ଣ ହୁଏ ନା, ସକାଳୁ ସକାଳୁ ଉଠିକି କାମ କରିବାକୁ ପଡ଼େ, ଠାକୁର ପୂଜା ତା ସହିତ, ତ ବେଶୀ ଟାଇମ୍ ଲାଗିଯାଏ। ଘିଅ ତରଳେଇ ଘିଅ ବସିଯାଇଥାଏ କେବେ କେବେ, ଘିଅ ତରଳେଇକି ପୁଣି ବତି ଲଗେଇବା। ତ ଏମିତି କରିକି ରଖିଲେ ଆପଣଙ୍କୁ ବହୁତ ସହଜରେ ଆପଣଙ୍କ କାମ ବହୁତ ଜଲ୍ଦି ହେଇଯିବ, ଟାଇମ୍ ବି ସେଭ୍ ହେଇଯିବ। ତ ଇଏ ଥିଲା ମୋର ଗୋଟିଏ ଛୋଟ ଚେଷ୍ଟା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।